ଏ ଅପାରଗ ସରକାର ବିଷୟରେ କହିବି। ଆଉ ଏ ଅପାରଗ ସରକାର, ମୋହନ ସରକାର, ମୁଁ ତା ବିଷୟରେ କହିବି। 330 କୋଟି ଦେଇ ତା ପେଡ଼ିରୁ ନା ତାଙ୍କ ଧାନ ବିକ୍ରି କରି ଆମେ ଗରିବ ଲୋକଙ୍କ ପଇସା ଡେଭଲପମେଣ୍ଟ ପାଇଁ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଆଏ କାହିଁକି ଅପାରଗ କହୁଛି? ଗଲା ବଜେଟରେ 40% ଖର୍ଚ୍ଚ ହେଇନି ଅର୍ଥ, 40% ଖର୍ଚ୍ଚ ହେଇନି ଅର୍ଥ। ଏଥର ଫେରେ କରୁଛନ୍ତି କେତେ? 3,10,000 କୋଟି ବଜେଟରେ ଆସିବ। କେ ସେଇଆକୁ କରିନ ଖର୍ଚ୍ଚ, ତେବେ କ'ଣ କରିବ? ତେଣୁ ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ଭଲ ଲୋକ ତମେ, ଅନେଷ୍ଟ ଲୋକ, ଭଦ୍ର ଲୋକ ତମେ, ପଇସା ଗୁଡ଼ା କେମିତି ବିନିଯୋଗ ହବ, main health, education, agriculture, forest, ଏସବୁ ପଇସା ଗୁଡ଼ାକ ବିନିଯୋଗ ହେଇନି। କର ଗରିବ ଲୋକଠୁ ଜନସାଧାରଣ ପର୍ଯ୍ୟନ୍ତ ପବ୍ଲିକ ମନି, ପବ୍ଲିକ ମାନଙ୍କର ଡିମାଣ୍ଡ। ଆଉ ଗୋଟେ ଡାକ୍ତରଖାନା ଗଲେ ଡାକ୍ତର ନାହିଁ, ନର୍ସ ନାହିଁ, ଶିକ୍ଷକ ନାହିଁ, ପ୍ରିନ୍ସିପାଲ ନାହିଁ, ନାହିଁ ନାହିଁ। ଗାଁ ଗଲା ଇଲେକ୍ଟ୍ରିକ୍ କଟିଲାଣି, ଗଲା ବେଳକୁ ପିଇବା ପାଣି ନାହିଁ, ଖଣ୍ଡିଆ ରୋଡ଼। ଆଏ ରାଜ୍ୟର ବିକାଶ କର। ଯେଉଁ ବଜେଟରେ ଥିଲା 40% ଖର୍ଚ୍ଚ, କେମିତି 80% ହେବ ଖର୍ଚ୍ଚ କର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ପକାଅ। ଏ ଅପାରଗ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଧୋକା ଦଉଛି ଓଡ଼ିଶାକୁ। ତମର ମୋହନ ମାଝୀ ଶକ୍ତି ନାହିଁ ତାଙ୍କ ଉପରେ ଚାପ ପକେଇବା। କାହିଁକି ନା ଆନ୍ଧ୍ରକୁ ଦେଲେ 85,000 କୋଟି ସ୍ପେଶାଲ ପ୍ୟାକେଜ, ବିହାରକୁ ଦେଲେ 46,000 କୋଟି, ଆମର ଛତିଶଗଡ଼ ବନ୍ଧ ପକେଇ ମହାନଦୀରେ ପାଣି ରଖିଲା, ଆମ ନଦୀ ଶୁଖିଲା, ଚାଷ ଶୁଖିଲା। ତଳେ ଗୋଟେ 20,000 କୋଟି ଟଙ୍କାର ବନ୍ଧ ପକେଇଲା, ଆମେ 40 80 ଭାଗ ଚାଷୀ ବଞ୍ଚିବୁ ନାଇଁ ଟଙ୍କାଟେ। ଏ ଅପାରଗ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି 20 MP ନେଇ ଧୋକା ଦେଉଛି ଓଡ଼ିଶାକୁ। ବାରମ୍ବାର ଓଡ଼ିଶାକୁ ଆଉଛି ଖାଲି ଖାଇବା ପାଇଁ, ଶୋଇବା ପାଇଁ। ଅରାଜକ ପ୍ରାଇମ ମିନିଷ୍ଟର।
ଗୋଟେ।